କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିବା କାଶ୍ମୀରୀ ଛାତ୍ର ସୁହେଲ ଅଜିଜ? ଫେବୃଆରୀ 9ରୁ ସୁହେଲ ଏମ୍ସ ଛାଡ଼ିବା ପରେ ତାଙ୍କ ପତ୍ତା ମିଳୁନି। ଏନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଏପଟେ ସୁହେଲଙ୍କୁ ଖୋଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁହେଲଙ୍କ ପରିବାର ଲୋକେ।
କାଶ୍ମୀରୀ ଛାତ୍ର ସୁହେଲ ଅଜିଜଙ୍କ ନିଖୋଜକୁ ନେଇ ସସ୍ପେନ୍ସ। ଏମ୍ସର ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ର ସୁହେଲ ଗଲେ କୁଆଡ଼େ? ପରିବାର ଲୋକଙ୍କୁ ନ ଜଣାଇ କାହିଁକି ଗଲେ ସୁହେଲ? ଏସବୁ ପ୍ରଶ୍ନକୁ ନେଇ ଚିନ୍ତାରେ ସୁହେଲଙ୍କ ପରିବାର ଲୋକେ। ଜାମ୍ମୁ କାଶ୍ମୀର କୁପୱାରା ଜିଲ୍ଲା ଚୌକିବାଲ ସ୍ଥିତ ସୁହେଲଙ୍କ ଘରେ ସମସ୍ତେ ଏବେ ଆଶଙ୍କା ଭିତରେ। ଡାକ୍ତରୀ ପାଠ ପଢ଼ିବାକୁ ଭୁବନେଶ୍ୱର ଯାଇଥିବା ସୁହେଲ କୁଆଡ଼େ ଗଲେ ତାକୁ ନେଇ ଏମାନଙ୍କ ମନରେ ବି ପ୍ରଶ୍ନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁହେଲଙ୍କ ବାପା ଓ ଭାଇ। ସୁହେଲ ଚଣ୍ଡିଗଡ଼ ଯିବେ ବୋଲି ଘର ଲୋକଙ୍କୁ କହିଥିଲେ, ତେବେ ତାପରେ ଆଉ ଘରକୁ ଫୋନ କରିନାହାନ୍ତି।
अभी कहाँ चला गया, पहले तो ऐसा कुछ भी नहीं था, बता के नहीं गया, ये है। और वो शादी वाली बात जो थी वहाँ पर, तो वो ऐसी कोई बात थी नहीं, हमारी फैमिली से कोई रिलेटेड मामला नहीं है वहाँ पे कि भाई अगर हम भेजे होते या हमारे नोट्स में ये बात होती कि किसी शादी में गया है, ठीक है वापस आ जाएगा। फिर एडमिनिस्ट्रेशन से बात हुई तो इन्होंने भी यही कहा कि हाँ भाई ये मामला है यहाँ पे, इसका रूम जो है लॉक है।
उसने बड़ी मेहनत से अपनी सीट निकाली थी, बड़ी अच्छी तरह वो यहाँ से आया, अच्छी तरह दो बार आया घर, अच्छी तरह उसको अपने बाप ने बड़ी मेहनत से वहाँ भेजा। बड़ी शौक थी उसको कि मैं ये यहाँ डॉक्टर बन के इन सब लोगों को दिखाऊं। हम यही बोलते हैं वो जहाँ भी है हमारी मैसेज सुने, वो जहाँ भी है, वो अगर किसी ने उसको कुछ भी बोला है, कुछ भी किया है, उसको एक बार घर भेज दे, बस हमारे लिए वो ही बहुत ही अच्छा है सर।
ସୂଚନା ଅନୁସାରେ ଫେବୃଆରୀ 9 ତାରିଖ ସନ୍ଧ୍ୟାରେ ଏମ୍ସ ଛାଡ଼ିଥିଲେ ସୁହେଲ। ରାତି 8:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ସେ କୌଣସି ଟ୍ରେନ୍ରେ ହାୱଡ଼ା ଯାଇଥିଲେ। 10 ତାରିଖ ସକାଳେ ତାଙ୍କ ମୋବାଇଲ ଟ୍ରାକିଂରୁ ଜଣାପଡ଼ିଥିଲେ ସେ ହାୱଡ଼ାରେ ଅଛନ୍ତି। ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ହଷ୍ଟେଲ ରୁମ୍ରୁ ଏକ ନୋଟିସ୍ ପୋଲିସ ଜବତ କରିଛି। ନୋଟ୍ରେ ଲେଖିଛନ୍ତି I quit AIIMS. ପ୍ରଶ୍ନ ଉଠୁଛି, କାହିଁକି ଏମ୍ସ ଛାଡ଼ିଲେ ସୁହେଲ? ହାୱଡ଼ାରୁ ସେ କୁଆଡ଼େ ଗଲେ? କାହିଁକି ଘର ଲୋକଙ୍କୁ କିଛି ଜଣାଇଲେନି ସୁହେଲ? ତାଙ୍କୁ ଖୋଜିବା ପାଇଁ ସବୁ ରାଜ୍ୟର ପୋଲିସ ମୁଖ୍ୟାଳୟକୁ ସୁହେଲଙ୍କ ଫଟୋ ଏବଂ ସୂଚନା ପଠାଇଛି କମିଶନରେଟ୍ ପୋଲିସ। କୋଲକାତା ସିଆଇଡି, ସିବି ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ସହ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ।
ଲୋକାଲ ପୁଲିସ ଷ୍ଟେସନକୁ ଏମ୍ସ ତରଫରୁ ରିପୋର୍ଟ କରାଯାଇଥିଲା 18ରେ, और 18th ପରେ ଆମେ ତାର ବିଷୟରେ ସନ୍ଧାନ ଆରମ୍ଭ କରିଥିଲୁ। ତାର ରୁମ୍ ଖୋଲା ଯାଇଥିଲା, ସେଥିରେ ଗୋଟେ ଆମେ ହ୍ୟାଣ୍ଡ ରିଟର୍ନ ନୋଟ୍ ପାଇଛୁ। ଆମେ ଏ ବିଷୟରେ ଆମର Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି।
ସୁହେଲଙ୍କ ନିଖୋଜକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଜଣେ ଏମବିବିଏସ୍ ଛାତ୍ର ଛାଡ଼ିଲେ ଏମ୍ସ? ଏମ୍ସ ଛାଡ଼ିବା ପରେ ସେ ଏବେ କେଉଁଠି? କୁପୱାରାରୁ ୟାହା ସୁଲତାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।